ନମସ୍କାର, ଆମ୍ମା ଭଗବାନ ଶରଣମ। ମୁଁ ଶମ୍ପା, ପଦ୍ମାବତୀ ଶମ୍ପା କିଚେନକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଫୁଲକୋବି ଡଣ୍ଡା ଦେଇକରି ଗୋଟିଏ ନୂଆ ଧରଣର ଚଡ଼ଚଡ଼ି। ତାହା ବେଙ୍ଗଲୀମାନେ ବହୁତ ବନାନ୍ତି, ସେଇଟା ମୁଁ ଆପଣଙ୍କୁ ଶିଖାଇବି। ଆଜି କେମିତି ବନେଇବା ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବି। ହ୍ୟାଲୋ ସାଙ୍ଗମାନେ, ଆମକୁ ଦରକାର ଏମିତି ଫୁଲକୋବି। ଫୁଲକୋବି ଦେଖୁଛନ୍ତି, ଏଇ ଫୁଲକୋବିର ଏଇ ପଛପଟ ଆମେ ନେବା। ଦେଖନ୍ତୁ, ଏମିତି କାଟିଦେବା। ତାପରେ ଆମେ ଫୁଲକୋବିକୁ ବି ଏମିତି କାଟିବା। ଏମିତି କରିକି ଆମେ ଫୁଲକୋବି କାଟିବା। ତାପରେ ଆମେ ଏଇ ଡଣ୍ଡାର, ଏଇ ଯେଉଁ ଡଣ୍ଡା ଅଛି ତାକୁ ଏମିତି କାଟିବା। ଏମିତି କାଟିକିରି ପତଲା ପତଲା କରି କାଟିବା ସାଙ୍ଗମାନେ, ତାହେଲେ ଜଲ୍ଦି ଏଇଟା ସିଝିଯିବ। ଏମିତି କାଟିବେ, ଏମିତି କାଟିକିରି ରଖିବେ। ୟା ପାଇଁ ଏମିତି କରି କାଟିକି ରଖିଦେବା ଆମେ ସମସ୍ତ ସବୁ। ଏଇଟାକୁ ବି କାଟିବେ, କାଟିକିରି ତା ସେଇଥିରେ ଦେବେ, ଭଲ ଲାଗିବ, ଟେଷ୍ଟି ଲାଗେ। ଏଇଟା ଗରମ ଭାତ ୟା ରୁଟି ଦେଇକି ଖାଇଲେ ବହୁତ ଟେଷ୍ଟି ଲାଗିବ। ୟାକୁ ଏମିତି ପତଲା ପତଲା କରି କାଟିବେ। ଦେଖନ୍ତୁ ସାଙ୍ଗମାନେ, ଏଇ ଦେଖନ୍ତୁ, ଆମେ ଏମିତି ଫୁଲକୋବି ଡଣ୍ଡା କାଟିଲେ, ଫୁଲକୋବିକୁ କାଟିଲେ, ଆଉ ଏବେ ଆମେ କାଟିବା ଏଥିପାଇଁ ଗୋଟେ ବାଇଗଣ ବି ଦରକାର ଆମକୁ। ଏମିତି ବାଇଗଣ କାଟିବେ, ସବୁ ପତଲା ପତଲା କରି କାଟିବେ ସାଙ୍ଗମାନେ। ଏମିତି କାଟିକିରି ରଖିବେ। ଏମିତି କାଟିକିରି ରଖିବେ ସବୁ। ଏଥିରେ ମୁଁ 2ଟା ବାଇଗଣ ଦେଇଛି, ଗୋଟିଏ ଫୁଲକୋବି ତା ଡଣ୍ଡା ଆଉ 2ଟା ବାଇଗଣ ଦେଲି। ଦେଖନ୍ତୁ, ଏମିତି ବାଇଗଣ କାଟିବେ। ୟା ପାଇଁ ଦରକାର ଆମକୁ ଗୋଟିଏ ମୂଲାକୁ ଛିଲି ନେବେ। ଏମିତି କରିକି କାଟିବେ, ଲମ୍ବା ଲମ୍ବା ଆକାରରେ କାଟିବେ। ଏମିତି ସବୁକୁ ପତଲା ପତଲା କାଟିଲେ ଜଲ୍ଦି ଆମର ତରକାରୀଟା ଜଲ୍ଦି ହେଇଯିବ ଓ ସିଝିଯିବ। ଏମିତି ଆମେ ଏଥିରେ ଦୁଇଟା ମୂଲା ନେବା। ଆପଣ ଚାହିଁଲେ ବେଶୀ ବି ନେଇପାରିବେ, କିନ୍ତୁ ୟାକୁ ମୁଁ 2ଟା ମୂଲା ଏଥିରେ ନେବି। ଦେଖନ୍ତୁ ସାଙ୍ଗମାନେ, ଆମେ ଏମିତି ଆଳୁ ନେବା। ଏଥିରେ ଆମେ 3ଟା ଆଳୁ ଦେବା। ମୁଁ ଏବେ ଆଳୁ କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଆଳୁ କାଟିଦେବେ, ଛିଲିକିରି ରଖିବେ। ସବୁକୁ ଆମେ ଗୋଟିଏ ସାଇଜ୍। ଦେଖନ୍ତୁ, ଏମିତି ପତଲା ପତଲା କରି ଆଳୁ ବି କାଟିବା। ଆମେ ଆଳୁକୁ ବି ଏମିତି ପତଲା ପତଲା କରି କାଟି ନେବା। ଏଥିରେ ମୁଁ 3ଟା ଆଳୁ ଦେଇଛି। ଦେଖନ୍ତୁ, ମୁଁ ଏମିତି ସବୁ ଆଳୁକୁ କାଟିକି ରଖିଲି। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ଯେ ଆଳୁ, ମୂଳା, ଫୁଲକୋବି, ଫୁଲକୋବି ଡଣ୍ଡା ଆଉ ବାଇଗଣ ସବୁକୁ ଆମେ କାଟି ନେଲେ। କାଟିକିରି ଏଇଥର ଆମେ କ'ଣ କରିବା, ଏଇ ଫୁଲକୋବି ଡଣ୍ଡାକୁ ଟିକେ ଆମେ ଗୋଟିଏ କୁକର୍ରେ ଟିକେ ସିଝେଇ ଦେବା। ଗୋଟିଏ ସିଟି ଦେଇକି ତାକୁ ସିଝେଇ ଦେବା। ତାହେଲେ କ'ଣ ହେବ? ଜଲ୍ଦି ହେଇଯିବ, ଆମ ତରକାରୀଟା ଫଟାଫଟ ହେଇଯିବ। ଠିକ୍ ଅଛି ସାଙ୍ଗମାନେ, ମୁଁ ଆପଣଙ୍କୁ ସିଝେଇକି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ୟାକୁ ଟିକେ ସିଝେଇ ଦେଲି। କୁକର୍ରେ ଗୋଟିଏ ସିଟି ମାରିଦେଲା ପରେ ଏଇଟା ଏମିତି ହେଇଗଲା। ଦେଖନ୍ତୁ, ସିଝି ଯାଇଛି ଏଇଟା। ତାପରେ ଆମେ ଏବେ କଢ଼େଇରେ ତେଲ ପକାଇବା। 2 ଚାମଚ 3 ଚାମଚ ଖଣ୍ଡେ ତେଲ ପକାଇବା କଢ଼େଇରେ। ଦେଖନ୍ତୁ, ତେଲ ଗରମ ହେଇଗଲେ ଆମେ ଏଥିରେ ଶୁଖା ଲଙ୍କା ଆଉ କଳା ଜିରା ଏଥିରେ ପକାଇବା। ଦେଖନ୍ତୁ, ତେଲଟା ଗରମ ହେଇନି ଏବେ ତ। ତେଲ ଗରମ ହେଇଗଲେ ଆମେ ଏଥିରେ 4ଟା ଶୁଖା ଲଙ୍କା, ଦେଖନ୍ତୁ, ଏମିତି ଶୁଖା ଲଙ୍କାକୁ ଆପଣ ଏମିତି ଛିଣ୍ଡେଇ ଛିଣ୍ଡେଇକିରି ତାକୁ ପକାଇଦେବେ ତେଲରେ। ଆଉ 1 ଟିସ୍ପୁନ୍ କଳା ଜିରା ପକାଇଦେବେ। ତାପରେ ଏଇଥିରେ ଆମେ ପକାଇଦେବା ଫାଷ୍ଟ ଆଳୁ। ଆଳୁ, ମୂଳା, ଫୁଲକୋବି ଆଉ ବାଇଗଣ ସବୁକୁ ଆମେ ପକାଇଦେବା। ତାପରେ ଆମେ ୟାକୁ ଭଲ କରି ଘାଣ୍ଟିବା। ଏଇ ତରକାରୀ ବହୁତ ଜଲ୍ଦି ହେଇଯାଏ ସାଙ୍ଗମାନେ, ଖାଲି ଟିକେ ସିଝିଗଲେ ସବୁ ତରକାରୀ ଭଲ କରି ଭଜା ଭଜା ହେଇକିରି ସିଝିଗଲେ ଆମ ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ତାକୁ ଢାଙ୍କି ଦେଇଥିଲି। ଏବେ ଦେଖିବା ଆମର ତରକାରୀ କେତେ ଦୂର ହେଇଛି। ଦେଖନ୍ତୁ, ପୁରା ପାଣି ବାହାରିଗଲାଣି। ତାପରେ ଆମେ ଏଥିରେ ପକାଇଦେବା କିଛି ଲୁଣ। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ମୁଁ ଏତେଟା ଲୁଣ ପକାଉଛି, ଆପଣମାନେ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ପକାଇବେ। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେଲି। ଆମେ ଏଥିରେ କୌଣସି ମସଲା ଦେବାନି ସାଙ୍ଗମାନେ, ଖାଲି ଏତିକିରେ ହିଁ ଆମେ ବନେଇବାର ଅଛି। ଖାଇକି ଦେଖିବେ ସାଙ୍ଗମାନେ, ଆଉ ମୋତେ କମେଣ୍ଟ କରିବେ। ବନେଇବେ ଆଉ ସମସ୍ତଙ୍କୁ ଖୁଆଇବେ ଆଉ ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଏମିତି ଆମେ ୟାକୁ ଲୁଣ ହଳଦୀ ଦେଇକରି ତାକୁ ଫେର ଭଜା ଭଜା କରିବା। ଏଇଥିରେ ମୁଁ କଞ୍ଚା ଲଙ୍କା ପକାଇଦେବି। ଏମିତି ମଝିରେ ଫାଳ କରିକିରି କଞ୍ଚା ଲଙ୍କା ମୁଁ ପକାଇଦେଲି 5ଟା। ଆମେ ରାଗ ଯେମିତି ଖାଉଛୁ ସେଇ ହିସାବରେ, ଆପଣମାନେ ଆପଣଙ୍କ ହିସାବରେ ରାଗ ପକାଇବେ। ମୁଁ 5ଟା କଞ୍ଚା ଲଙ୍କା ପକାଇଲି। ତାପରେ ଭଲ କରି ତାକୁ ହାଇ ଫ୍ଲେମ୍ରେ କରିବେ। ଯେବେ ଢାଙ୍କୁଣୀ ଲଗେଇଦେବେ, ଟିକେ ଫ୍ଲେମ୍କୁ ସ୍ଲୋ କରିଦେବେ, ତାହେଲେ ତରକାରୀ ଗୁଡ଼ାକ ସବୁ ସିଝିଯିବ। ୟାକୁ ଟିକେ ଆମେ ଫେର ଢାଙ୍କିଦେବା। ମୁଁ ଢାଙ୍କିଦେଲି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏବେ ଆମର ଏଇଟା ଭଜା ଭଜା ହେଇଗଲାଣି। ଆମର ଗୋବି, ଆଳୁ, ମୂଳା ସବୁ ସିଝିଗଲାଣି ତରକାରୀ। ତାପରେ ଆମେ ଏଥିରେ ପକାଇଦେବା ଆମେ ସିଝେଇକି ରଖିଥିବା ଫୁଲକୋବି ଡାଣ୍ଡା, ତାକୁ ଆମେ ଏଥିରେ ପକାଇଦେବା। ତାପରେ ସବୁକୁ ଭଲ ଭାବେ ଗୋଳେଇବା। ଆମେ ୟାକୁ ଆଉ ଟିକେ ଢାଙ୍କି ଦେବା। ଆଉ ଟିକେ ସିଝିଯିବ, ତାପରେ ଆମେ ସିମ୍କୁ ଟିକେ ସ୍ଲୋ କରିଦେବା ଆଉ ୟାକୁ ଢାଙ୍କିଦେବା। ଦେଖନ୍ତୁ, ଦେଖନ୍ତୁ, ଆମେ ଏବେ ଢାଙ୍କୁଣୀ ଖୋଲିକି ଦେଖିଲା। ଦେଖିବା ପରେ ଦେଖୁଛୁ ସବୁ ତରକାରୀ ଗୁଡ଼ାକ ସିଝି ଯାଇଛି ଆମର। ଏଟାକୁ କହନ୍ତି ଫୁଲକୋବି ଡଣ୍ଡା ଚଡ଼ଚଡ଼ି। କ'ଣ କୁହନ୍ତି ୟାକୁ? ଫୁଲକୋବି ଡଣ୍ଡା ଚଡ଼ଚଡ଼ି। ଖାଲି ଆମେ ୟାକୁ ଟିକେ କଲର୍ ଦେବା ପାଇଁ ହାଲକା ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡ, ଏମିତି ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଖାଲି ପକାଇଦେବା, ଖାଲି ରଙ୍ଗ ହେବା ପାଇଁ। ତାପରେ ଆମର ହେଇଯିବ ଫୁଲକୋବି ଡଣ୍ଡା ଚଡ଼ଚଡ଼ି। ଏଇ ତରକାରୀ ଦେଇକିରି ରୁଟି ଖାଇବେ ସାଙ୍ଗମାନେ, ବହୁତ ଟେଷ୍ଟି ଲାଗେ। ଭାତ ବି ଭଲ ଲାଗେ, ଲେକିନ୍ ରୁଟିରେ ଏହା ବେଶୀ ଭଲ ଲାଗେ। ତାପରେ ଆମେ ଏଥିରେ ଟିକେ ପକାଇଦେବା ଚିନି। ଚିନି ଆପଣଙ୍କ ଇଚ୍ଛା ହେଲେ ପକାଇବେ, ନହେଲେ ନାହିଁ। ମୁଁ ଏତିକି ଗୋଟେ ଚାମଚ ଚିନି ପକାଇଦେଲି। ଟିକେ ମିଠା ମିଠା ଲାଗିଲେ ଭଲ ଲାଗେ, ରାଗ ରାଗ ମିଠା ମିଠା ଲାଗିବ, ଭଲ ଲାଗିବ, ଟେଷ୍ଟି ଲାଗିବ। ଆପଣମାନଙ୍କର ଇଚ୍ଛା ହେଲେ ପକାଇବେ, ନହେଲେ ନ ପକାଇବେ, ଆପଣମାନେ ସ୍କିପ୍ କରିପାରନ୍ତି। ଆପଣଙ୍କ ସେଇଟା ଅପସନାଲ୍ ରହିଲା, ସେଇଟା ଆପଣଙ୍କ ଇଚ୍ଛା ହେଲେ ପକାଇବେ, ନହେଲେ ନ ପକାଇବେ। କିନ୍ତୁ ମୁଁ ଟିକେ ପକାଏ। ଆମେ ବେଙ୍ଗଲୀ ମାନେ ସବୁ ତରକାରୀରେ ଟିକେ ଚିନି ପକାଇଲେ ଆମକୁ ଟେଷ୍ଟି ଲାଗେ। ଦେଖନ୍ତୁ, ଆମର ଅଲରେଡ଼ି ତରକାରୀ ହେଇଗଲା। ଦେଖନ୍ତୁ, ହେଇଗଲା ଆମର ଏବେ ତରକାରୀ। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା। ହ୍ୟାଲୋ ଫ୍ରେଣ୍ଡ ମାନେ, ସାଙ୍ଗମାନେ, ଦେଖନ୍ତୁ, ଆମର ହେଇଗଲା ଅଲରେଡ଼ି ଚଡ଼ଚଡ଼ି। ଏଇଥିରେ ଆମେ କିଛି ଧନିଆ ପତ୍ର କାଟିକିରି ପକାଇଦେବା। ଆମର ହେଇଗଲା ଚଡ଼ଚଡ଼ି। ଆପଣମାନେ ଏଇଟା ଖାଇବେ, ବନେଇକିରି ଖାଇବେ ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ।